ଜଗା, ତୋ ଆଖି ଯେବେ ମୁଁ ଦେଖେ, ମୋ ଆଖିରୁ ଲୁହ ଝରିଯାଏ। ତୋ ବଡ଼ କଥା କୁହା ଆଖି ପାପ ପୁଣ୍ୟ ସବୁ ଦେଖୁଥାଏ। ବଡ଼ ଭାଇ ଓ ଭଉଣୀ ସହିତ ଚାଲି ଆସୁ ମାଉସୀ ଘରକୁ, ଆଉ ଆମେ ଚାହିଁ ରହିଥାଉ ତମ ଫେରିବା ପଟକୁ। ରଥଯାତ୍ରା ଆମ ଓଡ଼ିଶାର ପର୍ବ। ନମସ୍କାର, ମୁଁ ଆପଣଙ୍କର ଭିଜେ ଶିବା ପହଞ୍ଚିଗଲି ଆପଣଙ୍କ ପାଖରେ with a new exciting episode. Yes, ଆପଣଙ୍କର ଫେଭରେଟ୍ ଶୋ E3ରେ। ଫ୍ରେଣ୍ଡସ୍, ଆଜି ପବିତ୍ର ରଥଯାତ୍ରା ଆମ ଓଡ଼ିଶାର ପର୍ବ, ସେଥିପାଇଁ ସମସ୍ତଙ୍କୁ ମୋ ତରଫରୁ ଜୟ ଜଗନ୍ନାଥ। ଆମ ବଡ଼ ଠାକୁର ଭାରି ନିଆରା ନୁହେଁ କି ଫ୍ରେଣ୍ଡସ୍? ସେଇଥିପାଇଁ ତ ସାଇ ଶ୍ରଦ୍ଧା ଟେଲି ପ୍ରଡକ୍ସନ ତରଫରୁ ଆସିବାକୁ ଯାଉଛି ନବକଳେବର ଏବଂ ଲିବ୍ଲିସ୍ ଏଣ୍ଟରଟେନମେଣ୍ଟ ତରଫରୁ I am Kalia. ତେବେ କ'ଣ ରହିଛି ଏଇ ଦୁଇଟି film? Let's watch in this segment, which is Lights, Camera and Action.
I am Kalia, ମୁଁ ବୁଢ଼ୀ ଟୋକା। ମୋ ବୁଢ଼ୀକୁ, ମୋ ଜଗାକୁ ଯିଏ ଆଡ଼ ନଜରରେ ଦେଖିବ, ମୁଁ ତାକୁ ଫାଡ଼ି ଦେବି।
ଜୁଲାଇ 4 ତାରିଖରେ ମୁକ୍ତିଲାଭ କରିବ ଅଲିଉଡର ଲୋକପ୍ରିୟ ଅଭିନେତା ହରିହର ମହାପାତ୍ର ଓରଫ ହରିଙ୍କ ନିର୍ଦ୍ଦେଶିତ ପ୍ରଥମ ଓଡ଼ିଆ ସିନେମା I am Kalia. ଏହାର କାହାଣୀକାର ହେଲେ ଡକ୍ଟର ମୋନାଲିସା ମହାପାତ୍ର। ହରିହର ମହାପାତ୍ର ଏହାର ଚିତ୍ରନାଟ୍ୟ ଓ ସଂଳାପ ଲେଖିବା ସହ ନିର୍ଦ୍ଦେଶନା ବି ଦେଇଛନ୍ତି। ରୁମକୁ ଛୁମାନା, ଧୋରେ ବାଇଆ ଧୋ ଓ ଭଗିଆ ଭାରିଜା ପରେ ସେଥିରେ ପୁଣି ଥରେ ନାୟକ ଭୂମିକାରେ ନଜର ଆସିବେ ହରି। ନିକଟରେ ଏହାର ଅଡିଓ ମଧ୍ୟ ରିଲିଜ୍ ହୋଇଯାଇଛି। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ପୁଷ୍ପା ପଣ୍ଡା, କୁନା ତ୍ରିପାଠୀ ଓ ସାତ୍ୟକୀ ମିଶ୍ରଙ୍କୁ ବି ଗୁରୁତ୍ୱପୂର୍ଣ୍ଣ ଚରିତ୍ରରେ ଦେଖିବାକୁ ମିଳିବ। ଲିଭ୍ ଲିଷ୍ଟ ଏଣ୍ଟରଟେନମେଣ୍ଟ ବ୍ୟାନରରେ ନିର୍ମିତ ଏହି ସିନେମାର ସଙ୍ଗୀତକାର ହେଲେ ବୈଦ୍ୟନାଥ ଦାସ। ସୁଭାଷ ସାହୁ ଏହାର ପ୍ରଯୋଜକ। ପ୍ରଥମ ଥର ମହାପ୍ରଭୁ ଜଗନ୍ନାଥଙ୍କ ଏକ ଚରିତ୍ର ଏଥିରେ ଦେଖିବାକୁ ମିଳିବ। ନାୟକଙ୍କ ବନ୍ଧୁ ଭୂମିକାରେ ଦେଖିବାକୁ ମିଳିବ କାଳିଆ ସାଆନ୍ତଙ୍କୁ। ଚଳଚ୍ଚିତ୍ରରେ 5ଟି ଗୀତ ରହିଥିବା ବେଳେ ଓଡ଼ିଆ ଦର୍ଶକଙ୍କୁ ପସନ୍ଦ ଆସିବ ବୋଲି ପ୍ରଯୋଜନା ସଂସ୍ଥା ପକ୍ଷରୁ ଆଶା କରାଯାଉଛି। ସାଇ ଶ୍ରଦ୍ଧା ପ୍ରଡକ୍ସନ ଦ୍ୱାରା ନିର୍ମିତ ହୋଇଥିବା ଶ୍ରୀ ଜଗନ୍ନାଥଙ୍କ ନବକଳେବର ଚଳଚ୍ଚିତ୍ର ଆସନ୍ତା ଜୁଲାଇ 4 ତାରିଖରେ ବାହୁଡ଼ା ଉପଲକ୍ଷେ ପୂର୍ଣ୍ଣ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବାକୁ ଯାଉଛି। ସେଥିପାଇଁ ନବକଳେବର ଟିମ୍ ନିମନ୍ତ୍ରଣ ନେଇ କେନ୍ଦ୍ରାପଡ଼ାସ୍ଥିତ ଶ୍ରୀ ବଳଦେବଜୀଉଙ୍କ ମନ୍ଦିରରେ ପହଞ୍ଚିଥିଲେ। ପ୍ରଥମ ନିମନ୍ତ୍ରଣ ଜଣାଇବା ପାଇଁ ଚଳଚ୍ଚିତ୍ର ନିର୍ମାତା, ପ୍ରଯୋଜିକା ତଥା ନିର୍ଦ୍ଦେଶିକା ଶ୍ରୀମତୀ ବିନି ସାମଲ, ଦିଲୀପ ଜେନା, ଅଭିନେତ୍ରୀ ଶିବାନୀ ସଙ୍ଗୀତା, ସୂର୍ଯ୍ୟମୟୀ, ଅଭିନେତା ଜ୍ୟୋତିରଞ୍ଜନ ଦାସ, ଅଂଶୁମାନ ପ୍ରମୁଖ ମନ୍ଦିରରେ ପହଞ୍ଚି ବଡ଼ ଠାକୁରଙ୍କୁ ନିମନ୍ତ୍ରଣ ଜଣାଇଥିଲେ। ଶ୍ରୀଜଗନ୍ନାଥଙ୍କ ନବକଳେବର ବିଷୟକୁ ନେଇ ଏହା ପ୍ରଥମ ପୌରାଣିକ ଚଳଚ୍ଚିତ୍ର।
ଫ୍ରେଣ୍ଡସ୍, ଏବେ E3ର ଜର୍ଣ୍ଣିରେ ଗୋଟେ ସୁନ୍ଦର ମ୍ୟୁଜିକ୍ ବି ରହିଛି ଜଗନ୍ନାଥଙ୍କ ରଥକୁ ନେଇ, ଯାହାକୁ ଗାଇଛନ୍ତି 6 ବର୍ଷର କୁନି ରେୟାଂଶ। ରେୟାଂଶଙ୍କ ଗୀତକୁ ଏନ୍ଜୟ କରିବା, ତା ସହିତ ଦେଖିବା କିଛି ନୂଆ ଟ୍ରେଲର୍ସ, because ଆଗକୁ କେଉଁ କେଉଁ ନୂଆ ମୁଭି ଆସିବାକୁ ଯାଉଛି ତାହାର ଇନଫର୍ମେସନ୍ ଆମକୁ ମିଳେ ସେଇ ମୁଭିର ଟ୍ରେଲର, ଟିଜର ଏବଂ ପୋଷ୍ଟର ରିଲିଜ୍ରୁ। ତାହେଲେ let's start our next segment. Friends, Bollywood trending news କେତେ ମସ୍ତ ଥାଏ। ବଲିଉଡରେ କ'ଣ ସବୁ ଘଟୁଥାଏ ଆମକୁ ଜଣାପଡ଼େ ବଲିଉଡ ବାଲା ଟ୍ରେଣ୍ଡିଂ ନ୍ୟୁଜ୍ ମାନେ ଆମର ବଲିଉଡ ଟ୍ରେଣ୍ଡିଂ ମିକ୍ସ ବ୍ୟାଗ୍ରୁ। ଆଉ ଡେରି କାହିଁ କରିବା, ଖୋଲିବା ଆମର ଆପଣଙ୍କର favourite the Bollywood trending mix bag.
ଓଢ଼ଣୀ ଟାଣି ଟ୍ରାଡିସନାଲ ଶାଢ଼ୀରେ ନଜର ଆସିଲେ ଭେଟରାନ୍ ରେଖା। ନିକଟରେ ବଡ଼ ପରଦାରେ ରିଲିଜ୍ ହୋଇଯାଇଛି ଆମିର ଖାନ ପ୍ରଡକ୍ସନର ମୋଷ୍ଟ ଆୱେଟେଡ୍ ମୁଭି ସିତାରେ ଜମିନ ପର। ଏହାର ଏକ ସ୍ପେଶାଲ ସ୍କ୍ରିନିଂ ମୁମ୍ବାଇରେ ଆୟୋଜନ କରିଥିଲେ ଆମିର। ସେଠାରେ ନଜର ଆସିଥିଲେ ଭେଟରାନ୍ ରେଖା। ତାଙ୍କ ହାତ ଧରି ଅମୀର ଏବଂ ଭିକି କୌଶଲ କ୍ୟାମେରା ସାମ୍ନାକୁ ଆଣିଥିଲେ। ଏବେ ବି ନିଜ ବ୍ୟୁଟିରେ ନୂଆ ଜେନେରେସନର ଆକ୍ଟ୍ରେସକୁ ପଛରେ ପକାଇଦେବେ ରେଖା।
କେବଳ ଭେଟରାନ୍ ରେଖା ନୁହନ୍ତି, ବଲିଉଡର ଆହୁରି ଅନେକ ସେଲିବ୍ରିଟିଙ୍କୁ ଦେଖିବାକୁ ମିଳିଥିଲା ସିତାରେ ଜମିନ ପର ମୁଭିର ସ୍ପେଶାଲ ସ୍କ୍ରିନିଂରେ। ସେମାନଙ୍କ ମଧ୍ୟରେ ଥିଲେ ଅମୀରଙ୍କ ଆକ୍ଟିଂ କ୍ୟାରିୟରର ଫାଷ୍ଟ ହିରୋଇନ୍ ଜୁହି ଚାୱଲା। ଏପରିକି ଭେଟରାନ୍ ସିଙ୍ଗର ଆଶା ଭୋସଲେଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା ସ୍କ୍ରିନିଂ ଇଭେଣ୍ଟରେ। ତେବେ ସିତାରେ ଜମିନ ପରର ସ୍କ୍ରିନିଂରେ ମେନ୍ ଆଟ୍ରାକ୍ସନ୍ ଥିଲେ ସଲ୍ଲୁ ଭାଇ ଓରଫ ସଲମାନ ଖାନ। ନିଜ ଥାଟବାଟ ସହ ପହଞ୍ଚିଥିଲେ ସେ। ଅମୀରଙ୍କ ମୁଭିର ସ୍କ୍ରିନିଂରେ କ୍ୱଚିତ ନଜର ଆସିଥାନ୍ତି ସଲମାନ। ସଲମାନଙ୍କ ବ୍ୟତୀତ ସେଠାରେ ମଧ୍ୟ ଦେଖିବାକୁ ମିଳିଥିଲା ଆଶୁତୋଷ ରାଣା, ଜୟଦୀପ ଆଲୱାତ, ରିତେଶ ଦେଶମୁଖ, ଜେନେଲିଆ ଡିସୋଜାଙ୍କୁ। 4 ଜୁଲାଇରେ ରିଲିଜ୍ ହେବାକୁ ଯାଉଛି ଅପକମିଂ ହିନ୍ଦୀ ମୁଭି ମେଟ୍ରୋ ଇନ୍ ଦିନୋ। ଅନୁରାଗ ବସୁଙ୍କ ସ୍କ୍ରିପ୍ଟ ଏବଂ ଡିରେକ୍ସନରେ ଏଥିରେ ନଜର ଆସିବେ ଆଦିତ୍ୟ ରୟ କପୁର ଏବଂ ତାଙ୍କ ଅପୋଜିଟ୍ରେ ସାରା ଅଲି ଖାନ। ନିକଟରେ ଏହାର ଏକ ପ୍ରମୋସନ ଇଭେଣ୍ଟରେ ଦେଖିବାକୁ ମିଳିଥିଲେ ମୁଭିର କାଷ୍ଟ ଆଣ୍ଡ କ୍ରିଉ। ଆମ ଦେଶରେ ସିନେମା ସେଲିବ୍ରିଟିଜ୍ କେମିତି ନିୟମିତ ଯୋଗ ପ୍ରାକ୍ଟିସ୍ କରି ନିଜର ଫିଟନେସ୍ ରଖନ୍ତି, ତାହା ଆପଣମାନେ ଜାଣନ୍ତି। ନିକଟରେ ପାଳିତ ହୋଇଥିବା ଆନ୍ତର୍ଜାତିକ ଯୋଗ ଦିବସରେ ଭାଗ ନେଇଥିଲେ ଅନେକ ସେଲିବ୍ରିଟିଜ୍। ଆଉ ସେମାନଙ୍କ ମଧ୍ୟରେ ନଜର ଆସିଥିଲେ ଅମୃତା ଫଡନାଭିସ୍, ଅର୍ଜୁନ କପୁର, ନୁସରତ ଭାରୁଚା ଓ ଅନ୍ୟମାନେ। ଏହି ଯୋଗ ଶିବିରରେ ଭାଗ ନେଇଥିଲେ 1000 ମହିଳା। ଯୋଗ କଥା ଆସିଲେ ମଲାଇକା ଅରୋରା ବାଜିବେ କେମିତି? ସେ ସବୁବେଳେ ୟୋଗା ଆଉ ଏରୋବିକ୍ସ କରୁଥିବା ଆପଣମାନେ ଜାଣନ୍ତି। ଯୋଗ ଦିବସ ଦିନ ମଲାଇକା ମଧ୍ୟ ସକାଳୁ ଯୋଗ ସେଣ୍ଟରକୁ ଯାଇ ବେଶ କିଛି ସମୟ ଯୋଗ ପ୍ରାକ୍ଟିସ୍ କରିଥିବା ଦେଖାଯାଇଥିଲା। ଗୋଟିଏ ଫ୍ରେମ୍ରେ ଛୋଟ ପରଦାର ସେଲିବ୍ରିଟିଜ୍। ଆକ୍ଟ୍ରେସ୍ ଦିଲନାଜ ଇରାନୀ ଲଞ୍ଚ କରିଛନ୍ତି ଗୋଟେ ନୂଆ ରିଆଲିଟି ଶୋ, ଯାହାର ନାଁ ରହିଛି ସ୍ୱାଦ ଭର୍ସ ସିତାରେ। ଏହାର ଲଞ୍ଚିଂରେ ନଜର ଆସିଥିଲେ ବିଭିନ୍ନ ଟିଭି ଶୋରେ କାମ କରୁଥିବା ସେଲିବ୍ରିଟିଜ୍। ଭେଟରାନ୍ ସୁନୀଲ ସେଟ୍ଟୀ ସବୁବେଳେ ଫିଟ୍ ଥିଲେ ବି ବେଳେବେଳେ ହେଲ୍ଥ ଚେକଅପ୍ ପାଇଁ ପହଞ୍ଚିଯାଆନ୍ତି ଡାକ୍ତରଙ୍କ ପାଖରେ। ନିକଟରେ ଏହି କ୍ଲିନିକ୍ ଯାଇଥିବା ବେଳେ ନଜର ଆସିଥିଲେ ସେ। ସମସ୍ତେ ଭାବିଥିଲେ ତାଙ୍କର ହେଲ୍ଥ ଇସ୍ୟୁ ରହିଛି ବୋଲି, ମାତ୍ର ପରେ ଜଣାପଡ଼ିଥିଲା ସେ ଏକ କ୍ଲିନିକ୍ର ଇନାଗୁରେସନରେ ଯୋଗ ଦେଇଥିଲେ। ନିକଟରେ ଆମାଜନ ମାକ୍ସ ପ୍ଲେୟରରେ ଷ୍ଟ୍ରିମିଂ ହୋଇଯାଇଛି ଏକ ସିରିଜ୍, ଯାହାର ନାଁ ରହିଛି ଫର୍ଷ୍ଟ କପି। ଏହାର ରିଲିଜ୍ ଦିନ ବ୍ଲୁ କାର୍ପେଟ୍ ଉପରେ ନଜର ଆସିଥିଲେ ସିରିଜ୍ର ଷ୍ଟାରକାଷ୍ଟ। ସିରିଜ୍ଟି ମୁଭି ପାଇରେସି ଉପରେ ନିର୍ମାଣ କରାଯାଇଛି। ରାମ୍ପରେ ଜଲବା ଦେଖାଇଲେ ପୂଜା ହେଗଡେ। ଆକ୍ଟ୍ରେସ୍ ଆଉ ମଡେଲ ପୂଜା ଆକ୍ଟିଂ ସହ ନଜର ଆସନ୍ତି ଅନେକ ଫେମସ୍ ଶୋରେ। ନିକଟରେ ମହିନ୍ଦ୍ରା ଟେକ୍ ତରଫରୁ ଆୟୋଜିତ ଫ୍ୟାସନ୍ ଟୁର୍ରେ ରାମ୍ପରେ ଚାଲିଥିଲେ ପୂଜା। ଆକ୍ଟ୍ରେସ୍ ଆଣ୍ଡ ମଡେଲ ଆମେରା ଦସ୍ତୁର, ତାଙ୍କୁ ନିକଟରେ ମୁମ୍ବାଇ ବାନ୍ଦ୍ରାର ଏକ ରେଷ୍ଟୁରାଣ୍ଟ ବାହାରେ ଦେଖିବାକୁ ମିଳିଥିଲା। ଏକ ଗ୍ରୀନ୍ କଲର ସାଇନିଂ କପଡ଼ାରେ ଏକ ଡ୍ରିମିଂ ଲୁକ୍ରେ ନଜର ଆସିଥିଲେ ଆମେରା। ପ୍ରସ୍ଥାନମ, ମେଡ୍ ଇନ୍ ଚାଇନା, କୋଇ ଜାନେନା ଭଳି ମୁଭିରେ ବିଭିନ୍ନ ସମୟରେ ଅଭିନୟ କରିଥିବା ବେଳେ ହିନ୍ଦୀ, ପଞ୍ଜାବୀ, ତେଲୁଗୁ ଓ ତାମିଲ ମୁଭିରେ ମଧ୍ୟ ସେ ଅଭିନୟ କରିଛନ୍ତି। ଅଭିନେତା କରଣ ଠାକର ଏଥିରେ ଅଭିନୟ କରୁଥିବା ବେଳେ ସ୍ପେଶାଲ ଅପ୍ସ 2ର ପ୍ରମୋସନ ପାଇଁ ସେ ମୁମ୍ବାଇ ଯାଇ ଫେରୁଥିବା ବେଳେ ବିମାନ ବନ୍ଦରରେ ଦେଖାଯାଇଥିଲେ। କାଜୁଆଲ ପୋଷାକରେ ବେଶ୍ ହଟ୍ ଆଣ୍ଡ ହ୍ୟାଣ୍ଡସମ୍ ଦେଖାଯାଉଥିଲେ କରଣ। ଆଉ ପାପାରାଜି ଫଟୋ ଉଠାଇବାକୁ ପୋଜ୍ ମଧ୍ୟ ଦେଉଥିଲେ। ବଲିଉଡ ଇଣ୍ଡଷ୍ଟ୍ରିର ବର୍ତ୍ତମାନର ସବୁଠାରୁ ଡିମାଣ୍ଡିଂ ଆକ୍ଟର ହେଉଛନ୍ତି କାର୍ତ୍ତିକ ଆର୍ଯ୍ୟନ। ତାଙ୍କ ଦମଦାର ଆକ୍ଟିଂ ସାଙ୍ଗକୁ ଷ୍ଟାଇଲିଶ ଲୁକ୍ ସବୁବେଳେ ତାଙ୍କ ଫ୍ୟାନ୍ସକୁ ବାନ୍ଧି ରଖିପାରିବାରେ ସକ୍ଷମ ହୋଇଛନ୍ତି। ନିକଟରେ ମୁମ୍ବାଇ ଏୟାରପୋର୍ଟରେ ନଜର ଆସିଥିଲେ କାର୍ତ୍ତିକ। ଏକଦମ କୁଲ୍ ଆଉ କାଜୁଆଲ ପୋଷାକରେ ପାପାରାଜି ତାଙ୍କୁ ସ୍ପଟ୍ କରିଥିଲେ। ବଲିଉଡର ହଟ୍ ଆଣ୍ଡ ବୋଲ୍ଡ ଲରେନ୍ ଗଟଲିଏଫ୍। ନିକଟରେ ଲରେନ୍କୁ ଦେଖିବାକୁ ମିଳିଥିଲା ଏୟାରପୋର୍ଟରେ। ସେ କୌଣସି କାମରେ ବାହାରୁ ଫେରୁଥିବାର ନଜର ଆସିଥିଲେ। 37 ବର୍ଷୀୟ ଏହି ଅଭିନେତ୍ରୀ ଲକ୍ଷ ଲକ୍ଷ ହୃଦୟରେ ରାଜ କରୁଛନ୍ତି। ଆମେରିକୀୟ show You Think You Can Dance 2004 ସହିତ ଲରେନ୍ ଲୋକପ୍ରିୟତା ହାସଲ କରିଥିଲେ। ଏହାପରେ ସେ ପୱନ ସିଂଙ୍କ ସହ ହୋଲି ମ୍ୟୁଜିକ୍ ଭିଡିଓ କରି ହିଟ୍ ହୋଇଥିଲେ। ସେ ସୋସିଆଲ ମିଡିଆରେ ମଧ୍ୟ ବେଶ୍ ସକ୍ରିୟ। ରେଡ୍ କାର୍ପେଟରେ ବଲିଉଡ ଆକ୍ଟ୍ରେସଙ୍କ ଠାରୁ ଆରମ୍ଭ କରି ହିନ୍ଦୀ ସିରିଏଲ ଜଗତର ଅନେକ ସେଲିବ୍ରିଟି। ନିକଟରେ ଅନୁଷ୍ଠିତ ହୋଇଥିଲା IWM buzz digital ପୁରସ୍କାର ସିଜନ୍ 7। ମନୋଜ ବାଜପେୟୀ, କାଜଲ, ସବନା ଆଜମା, ରକୁଲପ୍ରୀତ ସିଂ, ହୁମା କୁରେଶୀ, ଆକାଂକ୍ଷା ଶର୍ମା ଏବଂ ପ୍ରତୀକ ଗାନ୍ଧୀଙ୍କ ଭଳି ପ୍ରସିଦ୍ଧ ସେଲିବ୍ରିଟିମାନେ ଏଥିରେ ନଜର ଆସିଥିଲେ।
ଫ୍ରେଣ୍ଡସ୍, ଓଡ଼ିଆ ସିନେମା ଇତିହାସରେ ପୂର୍ବରୁ ସୃଷ୍ଟି ହେଇଥିବା ରେକର୍ଡ ଭାଙ୍ଗିଛି, ତିଆରି ହେଇଛି ଏକ ନୂଆ ରେକର୍ଡ, ସୃଷ୍ଟି ହେଇଛି ଏକ ନୂଆ ଇତିହାସ। ନିଜେ ନିଜର ରେକର୍ଡ ଭାଙ୍ଗିଛନ୍ତି ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ବାବୁଶାନ। ଅତୀତରେ ଦମନ ପରେ ବାବୁଶାନ ଯେଉଁ ନୂଆ ରେକର୍ଡ ସୃଷ୍ଟି କରିଛନ୍ତି, ଏବେ ବୋଉ ବୁଟ ଭୂତ ଜରିଆରେ ତାକୁ ଭାଙ୍ଗି ଦେଇଛନ୍ତି।
ଚଳିତ ରଜ ଅବସରରେ ବଡ଼ ପରଦାକୁ ଆସିଥିବା ତିନୋଟି ଓଡ଼ିଆ ଚଳଚ୍ଚିତ୍ର ମଧ୍ୟରୁ ଦର୍ଶକୀୟ ସମର୍ଥନ ପାଇଥିବା ଦୁଇଟି ଚଳଚ୍ଚିତ୍ର, ଗୋଟିଏ ବ୍ୟାସକବି ଫକୀରମୋହନ ସେନାପତିଙ୍କର ଅନନ୍ତା ଏବଂ ଅନ୍ୟଟି ଏକ ହରର କମେଡି ମୁଭି ବୋଉ ବୁଟୁ ଭୂତ। ବୋଉ ଦିହରେ ଲାଗିଛି ଜେଜେଙ୍କ ଭୂତ, ତା ପୁଣି ତାଙ୍କ ଶ୍ରାଦ୍ଧ କର୍ମ ସମୟରେ ଭୂତ ମାଗୁଛି ମଟନ। ଆଉ ଏମିତି ଅନେକ କୌତୂହଳପୂର୍ଣ୍ଣ ଦୃଶ୍ୟ ଦେଖିବାକୁ ମିଳିଛି ବାବୁଶାନ ଅର୍ଚ୍ଚିତାଙ୍କ ଫିଲ୍ମ ବୋଉ ବୁଟୁ ଭୂତରେ। ଏ ଫିଲ୍ମରେ ବାବୁଶାନ ସିନା ହିରୋ, କିନ୍ତୁ ପ୍ରତ୍ୟେକଟି ସିନ୍ରେ ଦର୍ଶକଙ୍କର ମନରେ ରହିଛନ୍ତି ତାଙ୍କ ମା ତଥା ବରିଷ୍ଠ ଅଭିନେତ୍ରୀ ଅପରାଜିତା ମ୍ୟାଡାମ। ମା ପୁଅଙ୍କ ଯୋଡ଼ି ପୁରା ଜମିଛି ଏ ଫିଲ୍ମରେ। ଡାଇଲଗ, ବିଜିଏମ୍ରେ ଦୁଇଟି ସବୁ କ୍ଷେତ୍ରରେ ବୋଉ ବୁଟ ଭୂତ ଖାଲି ଅଲଗା ନୁହେଁ, ବରଂ ବଲିଉଡ ସିନେମାକୁ ଟକ୍କର ଦେଇଛି ବୋଲି କୁହାଯାଇପାରେ। ପୁରା ସିନେମା ଗୋଟେ ରୋଲର କୋଷ୍ଟର ରାଇଡ୍ ଭଳି ଦର୍ଶକଙ୍କୁ ଏକ୍ସାଇଟିଂ କହିଲେ ଭୁଲ ହେବନି। ଏଥିରେ ସବକି ଶାନ ବାବୁଶାନ ଅଭିନୟରେ ଗୋଟେ ନୂଆ ସ୍ପ୍ଲିଟ୍ ପର୍ସନାଲିଟି ଆରମ୍ଭ କରିଛନ୍ତି, କମେଡି ସହ ଭୟ। ଅପରାଜିତା ମ୍ୟାଡାମ ହିଁ ଏ ସିନେମାକୁ ନୂଆ ଉଚ୍ଚତାକୁ ନେଇଯାଇଛନ୍ତି। ଅର୍ଚ୍ଚିତାଙ୍କ ସହିତ ଅନ୍ୟମାନେ ବି, ମାନେ ଅନ୍ୟ କ୍ୟାରେକ୍ଟର୍ସ ମସ୍ତ ରଖିଛନ୍ତି। ଅଳ୍ପ ସମୟ ପାଇଁ ଆସିକି ଦର୍ଶକଙ୍କର ହାର୍ଟ ବିଟ୍ ବଢ଼େଇ ଦେଇଥିଲେ ଡାନ୍ସର ମନ୍ଦାକିନୀ। ଗୀତ ଦୃଷ୍ଟିରୁ ଟିକେ ନିରାଶ କରିଛନ୍ତି ମ୍ୟୁଜିକ୍ ଡିରେକ୍ଟର, କିନ୍ତୁ ରାତି 12ଟାରେ ଗୀତ ବାଜିଗଲେ ଧମାଲ ମଚିଯାଏ ହଲ୍ ଭିତରେ। ସେହିପରି କ୍ଲାଇମାକ୍ସ ଆଡ଼କୁ ଟିକେ ଲମ୍ବା ଆଉ ଅନ୍ୟାବଶ୍ୟକ ଲାଗୁଛି ବୋଲି ଲୋକମାନଙ୍କର ରିଭ୍ୟୁ ରହିଛି। କିନ୍ତୁ ଏହା ସତ୍ତ୍ୱେ ବୋଉ ବୁଟୁ ଭୂତ ଏଣ୍ଟରଟେନମେଣ୍ଟର ଫୁଲ୍ ପ୍ୟାକେଜ୍ କହୁଛନ୍ତି ଥିଏଟର ଫେରୁଥିବା ଦର୍ଶକମାନେ। ଏହା ମଧ୍ୟରେ ବୋଉ ବୁଟୁ ଭୂତ ବକ୍ସ ଅଫିସ କଲେକ୍ସନ ପାଖାପାଖି 15 ଛୁଇଁଲାଣି ବୋଲି ଜଣାପଡ଼ିଛି। Friends, it's time for events. ଆପଣମାନେ ତ ଜାଣିଛନ୍ତି, ଓଡ଼ିଶାରେ ଫିଲ୍ମ ଆଉ ନନ୍ ଫିଲ୍ମ ଏଣ୍ଟରଟେନମେଣ୍ଟ ଇଭେଣ୍ଟସ୍ ବହୁତ ସାରା ରହିଛି। ସେ ସବୁର ଖବର ବି ଆମେ ଆପଣଙ୍କ ଘରେ ପହଞ୍ଚଉଛୁ। ଆସନ୍ତୁ ଦେଖିବା କ'ଣ ସବୁ ରହିଛି ଏଇ interesting events. Let's watch and enjoy.
Raja Sankranti ଅବସରରେ ଏମିରେଟ୍ସ ରଜ ପରିବାର ପକ୍ଷରୁ ବହୁତ ଧୁମଧାମରେ ପାଳିତ ହୋଇଯାଇଛି ରଜ ମହୋତ୍ସବ। ଓଡ଼ିଶାରୁ ବିଶେଷ ଅତିଥି ଭାବେ ବିଧାୟକ ଶ୍ରୀ ପ୍ରଶାନ୍ତ ଜଗଦେବ, ସମାଜସେବୀ ଦେବସ୍ମିତା ମହାନ୍ତି ଯୋଗ ଦେଇଥିଲେ। ଓଡ଼ିଆ ସିନେ ତାରକା ଶ୍ରୀ ସ୍ୱରାଜ ବାରିକ ଓ ଶ୍ରୀ ଦେବାଶିଷ ପାତ୍ର ଏଥିରେ ଯୋଗଦେଇ ଦର୍ଶକମାନଙ୍କ ମନ ଜିଣିଥିଲେ। ଏମିରେଟ୍ସ ଆସୋସିଏସନ ସିନିୟର ନାଗରିକ ସଂସ୍ଥାର ଶ୍ରୀମତୀ ଆମଲା ଅଲ୍ ଅଲି ଏବଂ ଡକ୍ଟର ଅହମ୍ମଦ ସେଭିହି ଏମିରେଟ୍ସ ରଜ ପରିବାରକୁ ମାନପତ୍ର ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମ ଶଙ୍ଖ ହୁଳହୁଳିରୁ ଆରମ୍ଭ ହୋଇ କ୍ରମଶଃ ୟୁଏଇରେ ବାସ କରୁଥିବା ଓଡ଼ିଆମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଯଥା ଓଡ଼ିଶୀ, ରଜ ଗୀତ, ଦୁର୍ଗାସ୍ତୁତି, ଢେମ୍ସା ନୃତ୍ୟ, ଓଡ଼ିଆ ଗୀତ ପରିବେଷିତ ହୋଇଥିଲା। ଜଗନ୍ନାଥ ନୃତ୍ୟ ବିଶେଷ ଭାବେ ପୂର୍ଣ୍ଣ ଥିଲା। ଶ୍ରୀମତୀ ମୌସୁମୀ ମହାନ୍ତିଙ୍କୁ ତାଙ୍କର ୟୁଏଇ ମାଟିର ଜନମାନସ ସେବା ତଥା ଓଡ଼ିଆ କଳା ସଂସ୍କୃତିର ପ୍ରଚାର ଓ ପ୍ରସାର ପାଇଁ ଆଜିର ନାରୀ ଉପାଧିରେ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମର ଶେଷରେ ରଜ କୁଇନ୍ ବଛା ହୋଇଥିଲେ। ଏଥିରେ 500ରୁ ଉର୍ଦ୍ଧ୍ୱ ଲୋକ ଯୋଗ ଦେଇଥିଲେ। ସୁସ୍ୱାଦୁ ଖାଦ୍ୟ ପରିବେଷଣ କରାଯାଇଥିଲା। ଏହି ଅବସରରେ ରଜ ପରିବାରର ଉପଦେଷ୍ଟା ଶ୍ରୀମତୀ ପ୍ରଜ୍ଞା ଦାସ ସମସ୍ତ କର୍ମକର୍ତ୍ତା ଓ ଓଡ଼ିଆ ଭାଇ ଭଉଣୀଙ୍କୁ ଅଶେଷ ଧନ୍ୟବାଦ ଜଣାଇଥିଲେ।
ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସହିତ ଏତେ ସମୟ ରହିଥିବାରୁ। E3 କେବଳ ଆପଣମାନଙ୍କ ପାଇଁ। ନେକ୍ସଟ ଏପିସୋଡରେ ଦେଖା ହବ ପ୍ରତି ଶୁକ୍ରବାର ରାତି 10:30, ଶନିବାର ଅପରାହ୍ନ 2:30 ଏବଂ ରବିବାର ସକାଳ 9:30ରେ। Till then, tata, bye bye, ନମସ୍କାର। Love you all, but keep watching your favourite show E3 on Argus News. Jay Jagannath.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।